ତ ଆକାଶ, ମୋ ଆଖି କେବେ ବି ଧୋକା ଖାଇନଥିଲା। ମୁଁ ମନ୍ଦିରରେ ବାଦଲ ବାବୁଙ୍କୁ ହିଁ ଦେଖିଥିଲି। ମତେ ବହୁତ ଡର ଲାଗୁଛି ଆକାଶ, ପୁଣି ଥରେ ଆମ ହସ ଖୁସି ଭଲ ପାଇବା ଉପରେ ଯେମିତି କାହାର ନଜର ନ ପଡ଼ିଯାଉ, ଆଉ କାହା ପାଇଁ ଆମ ଭିତରେ ଦୂରତା ନ ବଢ଼ିଯାଉ କି ଅନ୍ୟ କାହା ପାଇଁ ଆମ ସମ୍ପର୍କରେ ଫାଟ ନ ପଡୁ।
ମୁଁ ମାନୁଛି ପରି, ତମ କଥା ହୁଏତ ସତ ହେଇଥାଇପାରେ। ତମେ ବାଦଲକୁ ମନ୍ଦିରରେ ଦେଖିଥାଇପାର, କିନ୍ତୁ ସିଏ ସେଠି କ'ଣ କରୁଥିଲା? ଯେତେବେଳେ କି ଆମେ ଠାକୁରଙ୍କୁ ଦର୍ଶନ କରୁଥିଲେ, ଠିକ୍ ସେତିକି ବେଳେ ସିଏ ଆଉ ଆମକୁ ପିଛା କରୁନଥିଲା ତ? ଆଉ ଯଦି ବା କରୁଥିଲା, ତାହେଲେ କାହିଁକି? ଆମକୁ ପିଛା କରିବା ପଛରେ ତାର ଉଦ୍ଦେଶ୍ୟ କ'ଣ ଥିଲା?
ମୁଁ ଆଉ ଏସବୁ ସହିପାରିବିନି ଆକାଶ, ମୁଁ ତମଠୁ ଅଲଗା ହେଇ ରହିପାରିବିନି। ବୋଧେ ବାଦଲ ବାବୁଙ୍କୁ କ୍ଷମା କରିଦେବାଟା ଆମ ଦି ଜଣଙ୍କର ବହୁତ ବଡ ଭୁଲ ହେଇଗଲା। ଏବେ କଣ ଯେ ହବ? ଭଗବାନ କାହିଁକି ଯେ ଆମ ଦି ଜଣଙ୍କ ଭିତରେ ଏତେ ପ୍ରୋବ୍ଲେମ କ୍ରିଏଟ କରନ୍ତି, ମୁଁ କିଛି ବୁଝି ବି ପାରେନି।
ନା ପରି, ତମେ ଆଉ ଚିନ୍ତା କରନି। ଏବେ ଆଉ ସେମିତି କିଛି ବି ହବନି କି ସେମିତି କେବେ ବି ହବା ପାଇଁ ମୁଁ ଜମାରୁ ବି ଦେବିନି। ଯେତେ ଯାହା ହେଇଗଲେ ବି ଆମ ଦି ଜଣଙ୍କ ଭିତରେ ମୁଁ ସନ୍ଦେହକୁ କେବେ ବି ପ୍ରଶ୍ରୟ ଦେବିନି ପରି। ଆମ ଭିତରେ କେବଳ ଗୋଟିଏ କଥା ହିଁ ରହିଥିବ, ଆଉ ସେଇଟା ହେଉଛି ବିଶ୍ୱାସ। ଗୋଟେ କଥା କହିବି, ମାନିବ?
କଣ?
ତୁମେ ଅନ୍ଧାର ନୁହେଁ, ଆଲୋକ। ତମେ ସନ୍ଦେହ ନୁହଁ, ତମେ ବିଶ୍ୱାସ। ତମେ ଭୟ ନୁହେଁ, ତୁମେ ସାହସ। ତମେ ଦୁର୍ବଳ ନୁହେଁ, ତୁମେ ସବଳ, ସରଳ ଶକ୍ତିର ଆଧାର। ମୁଁ ତମ ଇଙ୍ଗିତ ବୁଝିଗଲି ପ୍ରଭୁ। ଏଇ କଥାକୁ ମୋ ହୃଦୟରେ ରଖିକି ମୁଁ ଯାଉଛି ଯେ ମତେ ମୋ ଭଲ ପାଇବା ଫେରେଇ ଦେବେ ପ୍ରଭୁ, ମୋ ଉପରେ ଘଣ୍ଟ ଘୋଡ଼େଇକି ରଖିବେ।
ଚାରୁ ପୁଣି ମନ୍ଦିରରେ, ଏ କେମିତି ସମ୍ଭବ ହେଲା?
ବାଦଲ, ତମେ ପୁଣି ଏଠି?
ମୁଁ ଭାବୁଛି ଆମେ ଦି ଜଣ ଯାକ ମିଶିକି ବାଦଲ ସହିତ ଏ ବିଷୟରେ ଖୋଲାଖୋଲି ଆଲୋଚନା କରିଦେବାଟା ଠିକ୍ ହେବ।
ତମେ କଣ କହୁଛ, ଭାବିକି କହୁଛ ତ?
ହଁ ପରି, ମୁଁ ଯାହା ବି କିଛି କହୁଛି ଭାବିକି କହୁଛି। ଆମେ ତା ସହିତ ଓପନଲି ଡିସ୍କସନ୍ କରିବାଟା ବେଟର ହେବ। ଆଉ ଆମେ ତାକୁ କହିବା କି ସେ ଯେମିତି ଆମ ଦି ଜଣଙ୍କ ଭିତରେ କେବେ ବି ପଶିବା ପାଇଁ ଚେଷ୍ଟା ନ କରିବ। ପରି, ଆରେ ଭାବୁଛୁ କ'ଣ? ଦେଖ, ତମେ ଯାହା ବି ଭାବୁଛ ମୋତେ ଖୋଲିକି କହିଦିଅ। କ'ଣ ଭାବୁଛ? ଆମେ ବାଦଲକୁ ସେ ବିଷୟରେ ପଚାରିବା ନା? ଆମେ ଥରେ ତ ଜାଣିବା ପାଇଁ ଚେଷ୍ଟା କରିବା ତା ମନ ଭିତରେ କୋଉ କଥା ଲୁଚିକି ରହିଛି, ସେ କ'ଣଟା ଚାହୁଁଛି ସେଟା ତ ଜାଣିବା ନା ନାହିଁ?
ଆକାଶ, ବାଦଲ ବାବୁ ଆମ ସହିତ ଏମିତି କ'ଣ ପାଇଁ କରୁଛନ୍ତି? ଆମେ ତାଙ୍କର କି ଦୋଷ କରିଛେ? ଆମେ ତ ତାଙ୍କର ଶତ୍ରୁ ନୁହଁ। ଆମେ ଦି ଜଣ ମିଶି ତାଙ୍କୁ କ'ଣ ଏଇଆ ଜଣେଇ ଦେଇପାରିବାନି ଯେ ସ୍ୱାମୀ ସ୍ତ୍ରୀର ସମ୍ପର୍କର ପ୍ରକୃତ ଅର୍ଥ କ'ଣ, ପରିବାର କହିଲେ କାହାକୁ ବୁଝାଯାଏ? ସେ ଯଦି ଆମ ପଛରେ ତାଙ୍କ ସମୟ ନଷ୍ଟ ନ କରି ତାଙ୍କ ନିଜ ଜୀବନ ପଛରେ ସେତିକି ସମୟ ଦେଇଥାନ୍ତେ ତାକୁ ସୁନ୍ଦର କରି ଗଢ଼ି ତୋଳିବା ପାଇଁ, ହୁଏତ ତାଙ୍କ ଜୀବନ ଆଜି ସୁଧୁରି ଯାଇଥାନ୍ତା। ଆଉ ଆମେମାନେ ବି ତାଙ୍କ ପାଇଁ ଏତେ ଟେନସନ ନେଇନଥାନ୍ତୁ।
ହଁ ପରି, ତମେ ଯାହା କହୁଛ ସବୁ ଠିକ୍ ଯେ, ହେଲେ ଏସବୁ ସମ୍ଭବ ହବ କେମିତି?
ତା ପାଇଁ କେବଳ ଗୋଟିଏ ରାସ୍ତା ଅଛି।
କ'ଣ?
ଆମେ ଦି ଜଣ ମିଶି ବାଦଲ ବାବୁଙ୍କୁ ଏଇଆ ଜଣେଇଦେବା ଯେ ଆମ ଭଲ ପାଇବା କେତେ ମଜବୁତ, କେତେ ଗମ୍ଭୀର। ଆଉ ସେ ଫିଲ୍ କରିବା ଦରକାର ଯେ ଯେତେ ଝଡ଼ ଆସିଲେ ବି ଆମ ସମ୍ପର୍କକୁ କେହି ଦୋହଲାଇ ପାରିବେନି। ସେ ଜାଣିବା ଦରକାର ମରିଚିକା ପଛରେ ମଣିଷ ଧାଇଁଲେ କ'ଣ ପାଏ ଆଉ କ'ଣ ନାହିଁ। ସେ ବୁଝିବା ଦରକାର ସ୍ୱାମୀ ସ୍ତ୍ରୀର ପବିତ୍ର ସମ୍ପର୍କକୁ ଭାଙ୍ଗିବା କି ସେ ସମ୍ପର୍କ ଭିତରକୁ ପଶି ଆସି ସନ୍ଦେହର ଅସ୍ତ୍ରର ଫାଟ ସୃଷ୍ଟି କରିବା ଏତେ ସହଜ କଥା ନୁହଁ। ତେଣୁ ଆକାଶ, ଆମେ ଏବେ ବାଦଲ ବାବୁଙ୍କ ସାମ୍ନାରେ ଯାହା କିଛି ବି କରିବା କି ଯାହା କିଛି ବି କଥା ହେବା, ସେ ଯେମିତି ଜାଣିଯିବା ଦରକାର ଯେ ଯିଏ ଯେତେ ଚେଷ୍ଟା କଲେ ବି ଆମ ସମ୍ପର୍କକୁ କେହି ଭାଙ୍ଗି ପାରିବେନି, କି ଯେତେ ଚାହିଁଲେ ବି ଆମର କେହି ଅନିଷ୍ଟ କରିପାରିବେନି।
ଆଚ୍ଛା, ତମେ କ'ଣ ଭାବୁଛ ଏମିତି କଲେ ସବୁ ଜିନିଷ ସଲ୍ଭ ହେଇଯିବ ବୋଲି?
ଆକାଶ, ବାଦଲ ବାବୁ ଆଟଲିଷ୍ଟ କନଭିନ୍ସ ତ ହେଇଯିବେ ଯେ ସେ ତ ଆଟଲିଷ୍ଟ ଏଇଆ ଜାଣିଯିବେ ଯେ ସେ ଯେତେ ଚେଷ୍ଟା କଲେ ବି ଆମ ଦି ଜଣଙ୍କ ଉପରେ କିଛି ବି ଫରକ ପଡ଼ିବନି। ଆଉ ହୁଏତ ସେ ତାଙ୍କ ଉଦ୍ୟମରେ ସକ୍ସେସ୍ ନ ହେଇ ଆଉ ଥରେ ଚାରୁଙ୍କ ପାଖକୁ ଫେରି ଯାଇପାରନ୍ତି।
ପ୍ଲିଜ୍ ପରି, ସେ ଚାରୁଙ୍କ ନାଁ ତମେ ଜମା ବି ମୁହଁରେ ଧରିବନି କି ମୋ ଆଗରେ କହିବନି। ସେ ଚାରୁ କେବେ ବି କାହାରି ସ୍ତ୍ରୀ ହେଇପାରିବେନି କି ସ୍ତ୍ରୀ ହେବା ପାଇଁ ଯୋଉ ଯୋଗ୍ୟତା ଦରକାର ସେଟା ତାଙ୍କ ପାଖରେ ନାହିଁ। ସେ ଯୋଉ ଜାଗାକୁ ଯିବେ ସେ ଜାଗା ଅପବିତ୍ର ହେଇଯିବ ଆଉ ଅଶାନ୍ତିରେ ସବୁ ମଣିଷକୁ ସେ ଅଣନିଶ୍ୱାସୀ କରି ପକେଇବେ।
ମୁଁ ମାନୁଛି ଆକାଶ, ସେ ଏବେ ସେମିତି ହେଇଯାଇଛନ୍ତି, କିନ୍ତୁ ସେ କ'ଣ ପାଇଁ ଏମିତି ହେଇଛନ୍ତି ତମେ ତ ସେ କଥା ଭଲ ଭାବରେ ଜାଣିଛ ନା। ସେ ଯାହା ବି କରିଛନ୍ତି ତମକୁ ପାଇବା ପାଇଁ କରିଛନ୍ତି। ଆଟଲିଷ୍ଟ ଏଇ କଥାଟାକୁ ତମେ ତ ବୁଝିବା ପାଇଁ ଚେଷ୍ଟା କର। ଭୁଲ ସମସ୍ତଙ୍କ ଦ୍ୱାରା ହୁଏ ଆକାଶ। ଏ ଦୁନିଆରେ ଏମିତି କୌଣସି ମଣିଷ ନାହିଁ ଯାହା ଦ୍ୱାରା ତା ଜୀବନରେ ଥରେ ବି ଭୁଲ ହେଇନଥିବ। ଆଉ ସିଏ ମହାନ ହୁଏ ଆକାଶ, ଯିଏ ନିଜ ଗୁଣରେ ଅନ୍ୟର ଭୁଲକୁ କ୍ଷମା କରିପାରେ।
ଏଇ ଛୋଟ ଘରଟା ଏବେ ଆମର ବୋଲି ଭାବିନିଅ ପୂଜା। ଏଠି ତମେ ରହିପାରିବ ତ?
କାହିଁକି ରହିପାରିବିନି? ତମେ ଯେତେବେଳେ ଏଇଠି ରହିପାରୁଛ, ମୁଁ କାହିଁକି ରହିପାରିବିନି?
ମୋ କଥା ଛାଡ଼, ମୁଁ ତ ମ୍ୟାନେଜ୍ କରିନେବି, ହେଲେ ତମେ ମ୍ୟାନେଜ୍ କରିପାରିବ ତ? I mean, ତମର କିଛି ଅସୁବିଧା ହବନି ତ?
ମୋର କ'ଣ ଅସୁବିଧା ହବ? ତମେ ତ ମୋ ପାଖରେ ଅଛ।
ନାଇଁ, ମାନେ ତଥାପି।
ଆରେ ବାବା, ତମେ ଜମା ବି ଓରିଡ୍ ହୁଅନି। ମତେ ଏଇ ଘରେ ବହୁତ କମ୍ଫର୍ଟେବଲ୍ ଲାଗୁଛି।
ସତ କହୁଛ ପୂଜା, ତମେ ଖୁସି ତ?
ମୁଁ ବହୁତ ଖୁସି। ମୁଁ ମୋ ପରି ଭାଉଜ ସୁଷମା ଭାଉଜଙ୍କ ଠାରୁ ଗୋଟେ କଥା ଶିଖିଛି, ଯେଉଁ ଜାଗାରେ ସ୍ୱାମୀ ରୁହନ୍ତି ସେଇ ଜାଗା ହେଉଛି ସ୍ତ୍ରୀ ପାଇଁ ସ୍ୱର୍ଗ। ତେଣୁ ମୁଁ ଭାବୁଛି ମୁଁ ଠିକ୍ ଜାଗାରେ ଅଛି।
Really Puja, I am so proud of you.
Me too.
Amazing, unbelievable. ଆରେ ତମେ ପୁଣି ଠାକୁର ମନ୍ଦିରରେ ଭଗବାନଙ୍କ ପାଖକୁ, I can understand. ଚାରୁ, ବାଉଳାରେ ମଶାଣି ଯାଉ ଯାଉ ତମେ ଆଉ ବାଟ ବୁଲି ଠାକୁରଙ୍କ ପାଖକୁ ଆସିବ ନା ତ? କାହିଁକି ନା ତମ ଭଳିଆ ଶୈତାନର ଜାଗା କୋଉଠି କହିଲ? ମଶାଣିରେ, ନା କି ଭଗବାନଙ୍କ ପାଦ ତଳେ। ଲୋକ କ'ଣ କହିବେ?
ଭଗବାନ କାହାର ପର୍ସନାଲ ପ୍ରପର୍ଟି ନୁହନ୍ତି ବାଦଲ, ସେ ସମସ୍ତଙ୍କର। ତେଣୁ ଯିଏ ଚାହିଁବ, ଯେତେବେଳେ ଚାହିଁବ ତାଙ୍କ ପାଖକୁ ଆସିପାରିବ।
ହଁ, ଠିକ କଥା କହିଲ ତମେ। ବାଇ ଦ ୱେ, ତମେ ଏଠି କ'ଣ ପାଇଁ ଆସିଛ? କ'ଣ ତମ ଭୁଲର ପ୍ରାୟଶ୍ଚିତ କରିବା ପାଇଁ?
ସେମିତି ହେଲେ ତମେ ତ ଆଗ କ୍ଷମା ମାଗିବା କଥା ବାଦଲ। ତମେ ଯଦି ମତେ ଦୋଷୀ ବୋଲି ଆକ୍ଷେପ କରିପାରୁଛ, ତାହେଲେ ତମେ କୋଉ ଧୁଆ ତୁଳସୀ? ଦୁନିଆ ଲୋକଙ୍କୁ ତମେ ଭୁଆଁ ବୁଲେଇ ପାରିବ ବାଦଲ, ସେମାନଙ୍କ ଆଗରେ ତମେ ନିଜର ଦୋଷ ଦୁର୍ବଳତାକୁ ଲୁଚେଇ ଦେଇପାରିବ। ହେଲେ ଥରେ ନିଜ ନିଜକୁ ପଚାରି ଦେଖ, ତମେ ବି କିଛି କମ୍ ପାପ କରିନ? ଭଗବାନଙ୍କ ପାଖକୁ ଆସି ପାପି କେତେବେଳେ ସାଧୁ ହେଇଯାଏନି, ତା ମଥାରେ ଲାଗିଥିବା ପାପର କଳଙ୍କ କେବେ ହେଲେ ବି ଚନ୍ଦନ ହେଇଯାଏନି।
ତମେ ଦେଖିଲ ନା, ବାଦଲଙ୍କ କଥା ଶୁଣିଲା ପରେ ଆକାଶ ଆଉ ପରୀଙ୍କ ମୁହଁଟା କେମିତି ଶୁଖିଗଲା। ତାଙ୍କ ମୁହଁର ରଙ୍ଗଟା ତ ପୁରା ଫିକା ପଡ଼ିଗଲା ପରି ଲାଗିଲା।
ଓହୋ ସୁଷମା, କାହିଁକି ତମେ ସବୁବେଳେ ଏମିତି ନେଗେଟିଭ ୱେରେ କଥାବାର୍ତ୍ତା କର, ମୁଁ କିଛି ବୁଝିପାରୁନି। ଏଁ, ବାଦଲ କ'ଣ ଛୋଟ ପିଲା ହେଇଛି? ସେ ନିଜ ଇଚ୍ଛାରେ କୁଆଡ଼େ ବି ଯାଇପାରିବନି। ଶୁଣ, ବାଦଲ ଗୋଟେ ମେଚୁର୍ଡ ଆଉ ରେସ୍ପନ୍ସିବଲ ପର୍ସନ। ତାର ଇଚ୍ଛା ଯୁଆଡ଼େ ହବ ସିଏ ସିଆଡ଼େ ଯିବ। ତମର ଅସୁବିଧା କ'ଣ ହଉଛି? ତା ଛଡ଼ା ପରୀ ଆଉ ଆକାଶ କାହିଁକି ରିଆକ୍ଟ କରିବେ? ହୁଁ?
କେଜାଣି, ମତେ କିନ୍ତୁ ଡାଉଟ୍ ଲାଗୁଛି ଆ ଭିତରେ ନିଶ୍ଚୟ କିଛି ଗୋଟେ କଥା ଥିବ। ମୁଁ ନିଜେ ମାର୍କ କରିଛି, ବାଦଲଙ୍କ କଥା ପଡ଼ିଲା ବେଳେ ଆକାଶ ଆଉ ପରୀ ଦୁଶ୍ଚିନ୍ତାରେ ପଡ଼ିଯାଇଥିଲେ। ତମେ ମତେ ଯାହା ଭାବୁଛ ଭାବ, ମୁଁ ତ କହିବି ବାଦଲ ଏ ଘରୁ ଗଲାବେଳେ ତାଙ୍କୁ ଆମର ଅଟକେଇବାର ନଥିଲା। ସେଇଟା ହିଁ ଆମ ଘର ପାଇଁ ଭଲ ହେଇଥାନ୍ତା। ଭଗବାନ ନ କରନ୍ତୁ ଆମ ଘରେ ପୁଣି କିଛି ଗୋଟେ ଅଘଟଣ ଘଟୁ।
ତମେ ସେଇଥିପାଇଁ ଚିନ୍ତା କରିବା ଦରକାର ନାହିଁ ନା। ଯଦି ଭବିଷ୍ୟତରେ କେବେ ବି ବାଦଲ ଆକାଶ ଆଉ ପରୀଙ୍କ ଭିତରେ ସମ୍ପର୍କ ଖରାପ କରିବା ପାଇଁ ଚେଷ୍ଟା କରେ, ତାହେଲେ ମୋଠୁ ଖରାପ କେହି ହେବେନି। ଓକେ?
ଜାଣିଛି ପୂଜା, ମୋର ଭୁଲ କ'ଣ ସେ କଥା ମୁଁ ଜାଣିଛି। ତମେ କ'ଣ ଭାବୁଛ ଯୋଉ କଳଙ୍କ ମୋ ମଥାରେ ଲାଗିଛି ସେ କେବେ ଚନ୍ଦନର ରୂପ ନବନି? ହେଲେ କ'ଣ କରିବି, ଭଗବାନ ମୋର ସାଥ ଦଉଛନ୍ତି। ତମେ କ'ଣ କରିପାରିବ ନା ମୁଁ କ'ଣ କରିପାରିବି? ସବୁ ତାଙ୍କରି ଲୀଳା ପ୍ରଭୁ। ଏ ଦେଖୁନ ଭଗବାନ କ'ଣ କଲେ, ତମକୁ ଆକାଶଠୁ ଦୂରେଇ ଦେଲେ, କିନ୍ତୁ ମତେ ତ ମୋ ପରୀଙ୍କ ପାଖେ ପାଖେ ରଖିଛନ୍ତି, ଆଖପାଖରେ।
ଆଖପାଖରେ ରହିଛ ସତ, ହେଲେ ତାଙ୍କ ହୃଦୟରେ ନୁହେଁ। ଯେତେ ଚାହିଁଲେ ବି ତମେ ତାଙ୍କ ହୃଦୟରେ କେବେ ବି ଜାଗା ପାଇବେନି। ଆଉ ତାଙ୍କ ମନ ଜିତିବା ତ ବହୁତ ଦୂରର କଥା।
You know ଚାରୁ, ବାଦଲ ତା ଜିଦ୍ରେ କେବେ ହାରେନି, ବୁଝିପାରିଲ? ଏ ଜଷ୍ଟ ଟିକେ ଆଗରୁ ଯେତେବେଳେ ମୁଁ ମନ୍ଦିରକୁ ଆସି ମୋ ଭଗବାନଙ୍କୁ ମୁଁ ମାଗିଲି ଯେ ଭଗବାନ ମତେ ରାସ୍ତା ଦେଖାଅ, ମୋ ଭଲ ପାଇବା ମତେ ଫେରେଇ, ଭଗବାନ ତାଙ୍କ ଇଙ୍ଗିତ ଦେଖେଇଲେ ମତେ।
ଏଇଥିରୁ ପ୍ରମାଣ ହେଇଯାଉଛି ଯେ ମୁଁ ବହୁତ ଶୀଘ୍ର ମୋ ପରୀଙ୍କୁ ପାଇବି, ତାଙ୍କ ଭଲ ପାଇବା ପାଇବି।
ତମ ପ୍ରାର୍ଥନା ପରେ ପରୀ ନୁହେଁ ବାଦଲ, ତମେ ମୋ ମୁହଁ ଦେଖିଲ, ମୋ ଦର୍ଶନ ପାଇଲ। ତମେ ମୁହଁ ବୁଲେଇ ତମେ ମତେ ହିଁ ଦେଖିଲ। ଏଇଟା ଆଉ ଭଗବାନଙ୍କର ଇଶାରା ନୁହେଁ ତ? ସେ ଆମ ଦି ଜଣଙ୍କୁ ଇଣ୍ଡିକେଟ୍ କରୁନାହାନ୍ତି ତ ଆମ ଦି ଜଣଙ୍କ ଭିତରେ ପରସ୍ପର ଜୀବନସାଥୀ ଖୋଜିବା ପାଇଁ?
ତମେ ହବ ମୋ ଜୀବନ ସାଥୀ, ଯେ ନିଜ ସ୍ୱାମୀ ସାଙ୍ଗେ ରହି ଅଲଗା ପୁରୁଷକୁ ପାଇବା ପାଇଁ ସ୍ୱପ୍ନ ଦେଖିପାରେ। ସେଭଳିଆ ଜୀବନ ସାଥୀ ପାଇବା ଅପେକ୍ଷା ମୋ ଜୀବନ ହାରିଦେବାଟା ମୁଁ ଭଲ ଭାବିବି।
ଅନ୍ୟକୁ ଆଙ୍ଗୁଳି ଦେଖି ଆକ୍ଷେପ କରିବା ଆଗରୁ ଆଗ ଦେଖି ନେବା ଦରକାର ନିଜ ପଟେ କେଇଟା ଆଙ୍ଗୁଠି ଅଛି ବାଦଲ। ଆଉ ତମେ କୋଉ ସିଦ୍ଧ ପବିତ୍ର ମହାନ ସ୍ୱାମୀ କି? ତମେ ପରା ପରୀର ଭଲ ପାଇବାକୁ ପାଇବା ପାଇଁ ମୋରି ଆଗରେ ବିକଳ ହୁଅ। ତମକୁ ମୁଁ ଚିହ୍ନି? ତମେ କେତେ ହତାଶିଆ ପ୍ରେମୀ। ଶୁଣ ବାଦଲ, ତମକୁ ମୁଁ ଭଲ ପାଏନି କି କେବେ ଭଲ ପାଇବାର ଚାନ୍ସ ବି ଉଠୁନି। କିନ୍ତୁ ଯେତେବେଳେ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଥିଲି କି ମୋ ଜୀବନରେ ସାଥୀଟେ ମିଳିଯାଉ ବୋଲି, ସେତେବେଳେ ଠିକ୍ ତମେ ମୋ ସାମ୍ନାକୁ ଚାଲି ଆସିଲ। ମୁଁ ଜାଣିପାରୁନି ଭଗବାନଙ୍କର କି ଖେଳ, ସେ ଆମ ଦି ଜଣଙ୍କୁ ନେଇ କ'ଣ ଭାବିଛନ୍ତି। ମୁଁ ଜାଣି ବାଦଲ, ତମେ ମୋତେ କେବେ ବି ଭଲ ପାଅନି, କିନ୍ତୁ ମୋର ବି ଗୋଟେ କଥା ଶୁଣି ରଖ, ଆଉ ଏଇଟାକୁ ମୋର ଅଭିଶାପ ବୋଲି ଭାବି ନେଇପାର। ପରୀ ତମକୁ କେବେ ବି ଭଲ ପାଇବେନି, ସେ ତମର କେବେ ବି ହେଇପାରିବେନି। କାହିଁକି ନା ଯୋଉ ପାପ ଆମେ ଦି ଜଣ ମିଶିକି କରିଥିଲୁ ତାର ସବୁ ଯାକ ଦୋଷ ତମେ ମୋ ମୁଣ୍ଡ ଉପରେ ଲଦି ଦେଇ ନିଜେ ଏକଦମ ଧୁଆ ତୁଳସୀ ପରି ପବିତ୍ର ଆଉ ମହାନ ହେଇଗଲ। ତମେ କ'ଣ ଭାବୁଛ ତମର ଏ ଚାଲକୁ କେହି ବୁଝିପାରିବେନି? ତମ ଭିତରେ ଥିବା ମନ୍ଦ ଉଦ୍ଦେଶ୍ୟକୁ କେହି ଦେଖିପାରିବେନି? ନୋ we, ସତ କେବେ ବି ଲୁଚି ରହେ ନା, ଦିନେ ନା ଦିନେ ସେ ପଦାକୁ ବାହାରି ଆସେ। ଆଉ ସେତେବେଳେ ମୁଁ ଦେଖିବି କୋଉ ମନ୍ଦିରର କୋଉ ଠାକୁର ତମ ପିଠିରେ ପଡ଼ିବେ ଆଉ ତମକୁ ମେହେରବାନ ହେବେ।
I accept your challenge, Charu. I accept your challenge. ଏବେ ପରୀଙ୍କୁ ପାଇବା ପାଇଁ ମୋତେ କାହାରି ସାହାଯ୍ୟ ସହଯୋଗ ଦରକାର ନାହିଁ। ମୁଁ ସେଥିପାଇଁ ଏକା ଲଢ଼ିବି, ଏକା। ଦେଖାଯାଉ ଭାଗ୍ୟ ମୋତେ ସାଥ ଦଉଛି କି ନାହିଁ। ତମେ ବି ସାକ୍ଷୀ ରହିଲ ଭଗବାନ, ମୁଁ ବି ଦେଖିବାକୁ ଚାହୁଁଛି ତମେ କେତେ ମୋର, କେତେ।
ତମେ କ'ଣ ମୋତେ ଗୋଟେ କୁନି ଆକାଶଟେ ଦେଇପାରିବନି? ତମେ କ'ଣ ମୋ ପିଲାର ମା ହେଇପାରିବନି?
ମୁଁ ତମ କଥା ରଖିବି ଆକାଶ, କାହିଁକି ନା ମୁଁ ବି ମା ହବାକୁ ଚାହେଁ।
ମୁଁ ତମ ମୁଣ୍ଡ ଉପରେ ହାତ ରଖି ଶପଥ କରି କହୁଛି ପରୀ, ମୁଁ ଆମ ଭିତରେ କେବେ ବି ସେମିତି ହବାକୁ ଦେବିନି। ମୁଁ ତମକୁ ଆଗରୁ ବହୁତ ଦୁଃଖ ଦେଇଛି ପରୀ, ବହୁତ କଷ୍ଟ ଦେଇଛି। ହେଲେ ଏବେଠୁ ଆଗକୁ ମୁଁ ତମକୁ ଆହୁରି ଅଧିକ ସୁଖ ଦେବି ପରୀ, I promise.
ତମ ପ୍ରାର୍ଥନା ପରେ ପରୀ ନୁହେଁ ବାଦଲ, ତମେ ମୋ ମୁହଁ ଦେଖିଲ। ମୁଁ ଜାଣି ବାଦଲ, ତମେ ମୋତେ କେବେ ବି ଭଲ ପାଅନି, କିନ୍ତୁ ମୋର ବି ଗୋଟେ କଥା ଶୁଣି ରଖ, ଆଉ ଏଇଟାକୁ ମୋର ଅଭିଶାପ ବୋଲି ଭାବି ନେଇପାର। ପରୀ ତମକୁ କେବେ ବି ଭଲ ପାଇବେନି, ସେ ତମର କେବେ ବି ହେଇପାରିବେନି।
ଚାଲ ଭିତରକୁ ଚାଲ।
କଣ ହେଲା
ବାଦଲ, କଣ ହେଲା ତୋର?
ବାଦଲ? ତୋର କଣ ହେଲା ବାଦଲ?
ଆକ୍ସିଡେଣ୍ଟ ହେଇଗଲା ନା କଣ?
ବାଦଲ, ବାଦଲ, ଏଥର କଣ ହେଲା ବାଦଲ? ବାଦଲ, ଏମିତି ଅବସ୍ଥା ତୋର କେମିତି ହେଲା ବାଦଲ? କହ ବାଦଲ, ବାଦଲ, କଣ ହେଲା ବାଦଲ? ବାଦଲ, ଆରେ କିଛି ତ କହ।
ବାଦଲ, ପ୍ରକାଶ, ବାଦଲ କଣ ହେଲା? କଣ ହେଲା ମୋ ବାଦଲର? ବାଦଲ, କଣ ହେଲା ବାଦଲ?
ସମସ୍ତଙ୍କର ମଙ୍ଗଳ କାମନା ପାଇଁ ମୁଁ ମନ୍ଦିର ଯାଇଥିଲି। ସମସ୍ତଙ୍କ ପାଇଁ ପ୍ରାର୍ଥନା କରିକି ମୁଁ ମନ୍ଦିର ଯେତେବେଳେ ଫେରିଲି, ଗୋଟେ ଅଜଣା କାର ଆସି ଆକ୍ସିଡେଣ୍ଟ କରିଦେଇ ପଳେଇଲା। ତମମାନେ ସମସ୍ତେ ସିନା ମତେ କ୍ଷମା କରିଦେଲ, କିନ୍ତୁ ମୋ ପାପର ଦଣ୍ଡ ମୁଁ ପାଇଛି।
ଡକ୍ଟର, ଏବେ ବାଦଲ ଠିକଠାକ ଅଛି ତ? ତା ଅବସ୍ଥା ଏବେ ବେଶୀ ସିରିୟସ୍ ହେଇନି ତ? ଦେଖନ୍ତୁ, ଆପଣ ଯଦି କହିବେ ତାହେଲେ ଆମେ ତାକୁ ବହୁତ ଶୀଘ୍ର ହସ୍ପିଟାଲକୁ ନେଇଯିବୁ।
ନା, କିଛି ଦରକାର ନାହିଁ।